ବିଶ୍ୱ ପରିବେଶ ଦିବସ, କୋଦଳା ଏନ୍ଏସିରେ ବୃକ୍ଷରୋପଣ କାର୍ଯ୍ୟକ୍ରମ। କୋଦଳା, ପରିବେଶ ସୁରକ୍ଷା ନିମନ୍ତେ ବୃକ୍ଷ ହିଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଟେ। ଆଜି ପରିବେଶକୁ ସରସ ସୁନ୍ଦର କରିବା ନିମନ୍ତେ କୋଦଳା ନୋଡାଲ ଉଚ୍ଚ ବିଦ୍ୟାଳୟରେ ବିଭିନ୍ନ ପ୍ରକାରର ବୃକ୍ଷରୋପଣ କରାଯାଇଥିଲା। ପରିବେଶ ସୁରକ୍ଷା ଜୀବନ ରକ୍ଷା, ଏହି ସ୍ଲୋଗାନକୁ ପ୍ରଥେୟ କରି ଆଜି କୋଦଳା ଅଧ୍ୟକ୍ଷ ବୃକ୍ଷରୋପଣ କରିବା ସହିତ କୋଦଳାକୁ ଆଗାମୀ 5 ବର୍ଷ ମଧ୍ୟରେ କୋଦଳାକୁ ସବୁଜ ସୁନ୍ଦର କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତତ୍ସହିତ କୋଦଳା ଏନ୍ଏସିର ପ୍ରଧାନମନ୍ତ୍ରୀ ଆବାସ ହିତାଧିକାରୀମାନଙ୍କୁ ମଧ୍ୟ ମାଗଣାରେ ଚାରା ବଣ୍ଟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ କୋଦଳା ଅଧ୍ୟକ୍ଷ, କାଉନସିଲର, ଏସ୍ଏଚ୍ଜି ଗ୍ରୁପ୍ ସଦସ୍ୟ, କୋଦଳା ଏନ୍ଏସିର କର୍ମଚାରୀ, ସମାଜସେବୀ, ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ, ଶିକ୍ଷକବୃନ୍ଦ ଏବଂ ଅନ୍ୟାନ୍ୟ କର୍ମଚାରୀ ଉପସ୍ଥିତ ଥିଲେ।
ଆଜି ବିଶ୍ୱ ପରିବେଶ ଦିବସରେ ଆଜି ଗଛ ଲଗା ଷ୍ଟାର୍ଟ ହେଲା ଆଉ ଆଗକୁ ମଧ୍ୟ ହେବ। ବର୍ଷା ଷ୍ଟାର୍ଟ ହେଲା ପରେ ପରେ ଆମର ପ୍ରୋଗ୍ରାମ୍ ଅଛି, ଆମେ 5000 ପରେ ଗଛ ଲଗାଉ କୋଦଳାରେ। ପ୍ରତ୍ୟେକ ବର୍ଷ 5000 ପରେ ଗଛ ଲଗାଇବାର ମୋର ଯୋଜନା ଅଛି। ଆଉ କୋଦଳା ଗୋଟେ ଗ୍ରୀନ୍ ସିଟି କରିବା ଯୋଜନା ମୋର ଅଛି। ସେଇଟା କେମିତି ସଫଳ ହେବ ଆଉ ଲୋକମାନଙ୍କର ସହଯୋଗରେ ବି ହେବ।
ଗଞ୍ଜାମ କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।